ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଅମର। ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବନ୍ଧୁରେ। ତ ବନ୍ଧୁଗଣ, ଆଜିକାଲି ଆମେମାନେ ଦଶମ ପାସ୍ କରିଥାଉ, +2 କିମ୍ବା BA ପଢ଼ିଥାଉ, ତ BSc, BCom ଏମିତି ବି ଅନେକ କରିଛନ୍ତି, କିନ୍ତୁ ତାଙ୍କର ଭଲ ଚାକିରି ମାନେ ଚାକିରି ପାଇନାହାନ୍ତି। ତ ଆପଣମାନେ ଜିରୋ କ୍ଲାସ୍ରେ କିଛି ପଢ଼ି ନଥାଇପାରନ୍ତି କି ଆପଣମାନେ ଦିବ୍ୟାଙ୍ଗ ହେଇପାରନ୍ତି, ହେଲା, ଆଉ କୌଣସି ମୂକ ବଧିର ଯାହା ବି ହେଇପାରନ୍ତି, କିନ୍ତୁ ଆପଣମାନେ ଯଦି ମୋବାଇଲ ମାଧ୍ୟମରେ ଭିଡ଼ିଓ ସୁଟ୍ କରି ତାକୁ ଏଡ଼ିଟିଂ କରି ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବେ, ତାହେଲେ ନିଶ୍ଚୟ ଆପଣମାନଙ୍କର ଗୋଟେ ଭଲ ଚାକିରିଟିଏ ହେଇପାରିବ। ତ ସେଥି ନିମନ୍ତେ ଆପଣଙ୍କୁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ନାହିଁ। ତ ଆପଣମାନେ ଆଉ ଯଦି କରିପାରୁଛନ୍ତି, ଆଜିକା ଡେଟ୍ରେ ସମସ୍ତେ ଆମର ଜିମେଲ୍ ଆକାଉଣ୍ଟ ଗୋଟେ କରିପାରୁଛନ୍ତି। ମୋବାଇଲ ଚଲେଇଲେ ମାନେ ଜିମେଲ୍ ଆକାଉଣ୍ଟ ନିଶ୍ଚୟ ଦରକାର ଅଟେ। ତାପରେ ୟୁଟ୍ୟୁବ୍ ଚାଲିବନି ବିନା ଜିମେଲ୍ରେ। ତ ସମସ୍ତେ କରିଛନ୍ତି, ଆପଣମାନେ ମଧ୍ୟ କରିଛନ୍ତି। ତ ଆପଣମାନେ ଡେରି କାହିଁକି କରୁଛନ୍ତି? ଆପଣମାନଙ୍କର ପଇସା ଆମର ପବନରେ ଉଡ଼ୁଛି। ତ ଆପଣମାନେ ଅଲଗା କାମ କରିବା ସାଙ୍ଗରେ, ନିଜର ବିଲବାଡ଼ି କାମ ଏବଂ ଅନ୍ୟ କାମ କରିବା ସାଙ୍ଗରେ ମଧ୍ୟ ୟୁଟ୍ୟୁବରେ ଆପଣମାନେ କାମ କରି, ହେଲା, ପାର୍ଟ ଟାଇମ୍ ଜବ୍ କରିପାରିବେ ଏବଂ ମାସିକ ଆପଣ 7000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ କମେଇ ପାରିବେ। ତ ସେଥି ନିମନ୍ତେ କ'ଣ କ'ଣ କଳାର ଆବଶ୍ୟକ? ଆମେମାନେ ଆମମାନଙ୍କୁ ଆଉ ଯଦି କିଏ ଭଲ ଗୀତ ଗାଇପାରୁଛି, ଖଞ୍ଜଣି ବଜେଇ ପାରୁଛି, କରିପାରିବା। କିଏ ହଳ କରିପାରୁଛି, ଚାଷ ଭଲ କରିପାରୁଛି, ସେ କରିପାରିବା। ଆଉ ଆମମାନଙ୍କର କେତେକ ଚୁଟି କାଟି ପାରୁଛନ୍ତି ଭଲ, ସେମାନେ ଆଉ ସେ ଚୁଟି କାଟିବାର କୌଶଳ ୟୁଟ୍ୟୁବରେ ଦେଇପାରିବେ। ତାପରେ କିଏ ବଢ଼େଇ କାମ, କିଏ ମିସ୍ତ୍ରୀ କାମ କରୁଛନ୍ତି, ସେଇଟା ନୂଆ ନୂଆ ଡିଜାଇନ୍ ସେମାନେ କରିକି ଦେବେ। କିଏ ମେହେନ୍ଦି କରିପାରୁଛି, କିଏ ଭଲ ଚୁଟି କରିପାରୁଛି, ହେଲା, ଆମର ଗୁନ୍ଥି ଡିଜାଇନ୍ କରିପାରୁଛି, ହେଲା, ତ ତାଙ୍କର ବି ଆଉ ୟୁଟ୍ୟୁବରେ ସୁଟ୍ କରିକି ଅପଲୋଡ଼ କଲେ ଆଉ ବାରମ୍ବାର କରିବା ଦ୍ୱାରା, ନୂଆ ନୂଆ କୌଶଳ ଟେକ୍ନିକାଲ କରିବା ଦ୍ୱାରା ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ପଇସା କରିପାରିବା। ତ ତା ନିମନ୍ତେ କିଛି ଆଉ ଆମର ସବସ୍କ୍ରାଇବର ଦରକାର ଆଉ ୱାଚ୍ ଟାଇମ୍ ଦରକାର, ହେଲା। ତ ଆମେମାନେ ଯଦି ବାରମ୍ବାର ଏମିତି କରିବା, ତ ନିଶ୍ଚୟ ଆମମାନଙ୍କୁ ଗୋଟିଏ ଦିନ ୟୁଟ୍ୟୁବ୍ ସାହାଯ୍ୟ କରିବ ଆମମାନଙ୍କୁ ଆଉ ଏଇ ଚ୍ୟାନେଲ୍ ମନିଟାଇଜ୍ କରିବା ନିମନ୍ତେ। ତ ସେଥିପାଇଁ ଆପଣମାନେ ଆଉ ସମୟକୁ ଅପେକ୍ଷା କରନ୍ତୁ ନାହିଁ, ଆଉ ଲଜ୍ଜିତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ। ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅଛି। ଯଦି ଆପଣମାନେ ଜାଣୁନାହାନ୍ତି, ତାହେଲେ ଏଇ ନମ୍ବରରେ ମୋତେ ଫୋନ୍ କରନ୍ତୁ। ନିଶ୍ଚୟ ମୁଁ ଆପଣମାନଙ୍କୁ ଆଉ ସାହାଯ୍ୟ କରିବି, ଆପଣମାନେ ଆଗକୁ କେମିତି ଯାଇପାରିବେ। ଏମିତିରେ ତ ମୁଁ ଆପଣମାନଙ୍କୁ କୌଣସି ଟଙ୍କା ଦେଇପାରିବିନି, ମୁଁ ନିଜେ ବି ଆଉ ତ କାହିଁକିନା ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ତ ସେଥି ନିମନ୍ତେ ଆପଣମାନେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ଯାହା ବି ଆପଣମାନଙ୍କୁ ଦରକାର ଅଛି, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୋତେ ଫୋନ୍ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ କଥା ହେଇକି ପଚାରି ବୁଝିବି ଯେ ଆପଣଙ୍କର କଳା କେଉଁ ପ୍ରକାର ଅଛି। ଆପଣମାନେ ସିନେରୀ, ଭଲ ଭଲ ସିନେରୀକୁ ସୁଟ୍ କରିକି ମଧ୍ୟ ଛାଡ଼ିପାରିବେ। ଏମିତି ଅନେକ ଅଛି। ତ ମୋତେ ଆଉ ଆପଣମାନେ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କ ନିମନ୍ତେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲି ପାରିନାହାନ୍ତି, ଖୋଲିବା ନିମନ୍ତେ ଏବଂ ତାକୁ ଆଉ ଆଗାମୀ ଦିନରେ କେମିତି ଆଉ ମ୍ୟାନେଜ୍ କରାଯିବ ଏବଂ ସେଥିରୁ ପଇସା କେମିତି ଇନକମ୍ କରାଯିବ, ସବୁ ସବୁ ଟିକିନିଖି ତଥ୍ୟ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ତ ସେଥି ନିମନ୍ତେ ଆପଣମାନେ ଆଗ୍ରହ ହେବାର ଅଛି। ଆପଣମାନେ ମଝିରେ କେବେ ଭାଙ୍ଗି ପଡ଼ିବେନି। ଆରମ୍ଭ କଲେ ମାନେ ଶେଷ ହେବା ଯାଏ, ଆପଣଙ୍କର ଜୀବନ ଥିବା ଯାଏ ଯଦି ଲାଗି ପଡ଼ିବେ, ତାହେଲେ ନିଶ୍ଚୟ ଦିନେ ନା ଦିନେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ସକ୍ସେସ୍ ହେଇପାରିବେ। ଏମିତି କେତେକ ଆମର ଦଳିତ ପଛୁଆ ବର୍ଗ ଲୋକମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ସେମାନେ ଅନେକ ପଇସା କମାନ୍ତି। ତାଙ୍କର ମୁଁ ଆଗାମୀ ଭିଡ଼ିଓରେ କହିବି, ହେଲା। ପର୍ଯ୍ୟାୟକ୍ରମେ ଯେତେ ଭିଡ଼ିଓ ଆସିବ, ତ ମୁଁ ନିଶ୍ଚୟ କହିବି। ସେମାନେ ଆଜିକା ଦିନରେ ହଜାରେ ନୁହେଁ, ଲକ୍ଷେ ନୁହେଁ, କୋଟି କୋଟି ଟଙ୍କା ମଧ୍ୟ କମାଉଛନ୍ତି ଏବଂ ସେମାନଙ୍କର କୁଡ଼ିଆ ଘର ଥିଲା, ସେମାନେ ବର୍ତ୍ତମାନ ଭଲ ଘର କରିକି ଅଛନ୍ତି। ସେମାନେ ଚାଲି ଚାଲି ଯାଉଥିଲେ ପାଦରେ, ବର୍ତ୍ତମାନ ସେମାନେ ବାଇକ୍ ଏବଂ କାର୍ ମଧ୍ୟ କିଣିପାରିଛନ୍ତି, ହେଲା। ତ ସେମାନେ ଆପଣମାନେ ୟୁଟ୍ୟୁବରୁ ବି କେତେ ଜଣଙ୍କ ଦେଖିଛନ୍ତି। ତ ଆଗାମୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଆପଣମାନେ ମଧ୍ୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗାମୀ ଦିନ ଯେମିତିକି ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ଏବଂ ଭିଡ଼ିଓ ମାଧ୍ୟମରେ ସେବା କରିପାରିବି, ସେଥି ନିମନ୍ତେ ମୋ ନିମନ୍ତେ ଆଉ ପ୍ରାର୍ଥନା କରନ୍ତୁ।
ରହିଲି, ନମସ୍କାର।